ଗଣତନ୍ତ୍ର ଦିବସରେ ଶତ୍ରୁକୁ ବାୟୁସେନାର ସିଧା ବାର୍ତ୍ତା, ପ୍ରସ୍ତୁତ ଅଛି ହତିଆର, ଭୁଲ କଲେ ଶକ୍ତ ପ୍ରହାର। ବିଭିନ୍ନ ଲଢୁଆ ବିମାନର ନୂଆ ଭିଡିଓ ଜାରି କଲା ଭାରତୀୟ ବାୟୁସେନା। ଦେଖିବାକୁ ମିଳିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍ ଅପରେସନ ସିନ୍ଦୁରରେ ବ୍ୟବହାର ହୋଇଥିବା ଯୁଦ୍ଧାସ୍ତ୍ର। ରାଷ୍ଟ୍ରପତି ଭବନରେ ଆଟ୍ ହୋମ୍ ସେରେମନି, ସାମ୍ବାଦିକଙ୍କୁ ଓଡ଼ିଆରେ ସମ୍ବୋଧନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ତ୍ରିରଙ୍ଗା ଉଡ଼ାଇଲେ ରାଷ୍ଟ୍ରପତି। ବିଶ୍ୱ ଦେଖିଲା ଭାରତର ଶୌର୍ଯ୍ୟ, ମନ ଜିଣିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଉତ୍ସବରୁ ମହିଳା ବିରୋଧୀ ହିଂସାକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। କହିଲେ, ନାରୀ ସୁରକ୍ଷା ଓ ସମ୍ମାନ ଆମ ପାଇଁ ସର୍ବାଗ୍ରେ, ମହିଳାଙ୍କ ଉପରେ ଅତ୍ୟାଚାର କଲେ ଠିକଣା ହେବ ଜେଲ୍। ପାଲଟା ସମାଲୋଚନା କଲେ ବିରୋଧୀ। ଜାତୀୟ ପତାକା ଅବତରଣ ବେଳେ ଅଘଟଣ, ବିଦ୍ୟୁତ ଆଘାତରେ ଚାଲିଗଲା ଛାତ୍ରଙ୍କ ଜୀବନ। କୋଚିଂ ସେଣ୍ଟର ଛାତ ଉପରୁ ଜାତୀୟ ପତାକା ଖୋଲିବା ସମୟରେ ଅଘଟଣ। ମୃତକ କୁଜଙ୍ଗ ଅଞ୍ଚଳର ଦଶମ ଶ୍ରେଣୀର ଛାତ୍ର ଓମ୍ ପ୍ରକାଶ ଦ୍ୱିବେଦୀ। ଢେଙ୍କାନାଳରେ ବିଚ୍ ବଜାରରେ ବନ୍ଧୁକ ଦେଖାଇ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ ପରିବା ବିକାଳି ଦୀପୁନ ପ୍ରଧାନ ଗୁରୁତର। ଆକ୍ରମଣକାରୀଙ୍କ ବାଇକ୍ ଭାଙ୍ଗିଲେ ସମ୍ପର୍କୀୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ଅଭିଯୋଗ। ବେଆଇନ ବାଲି ପରିବହନକୁ ବିରୋଧ। ବାଲି ବୋଝେଇ ହାଇୱା ବିଦ୍ୟୁତ ଖୁଣ୍ଟକୁ ଦେଲା ଧକ୍କା। ପୁରା ଗାଁ ଅନ୍ଧାର। ବିରୋଧ କଲେ ଧମକାଉଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତା ରୋକ କଲେ କେନ୍ଦୁଝର ଆନନ୍ଦପୁର ବାସିନ୍ଦା। ପର୍ଯ୍ୟଟକଙ୍କ ପାଇଁ କାଳ ସାଜିଛି ହିମାଚଳର ପ୍ରବଳ ତୁଷାରପାତ। 15 କିଲୋମିଟରରୁ ଅଧିକ ଦୂର ଯାଏଁ ଅଟକିଛି ଗାଡ଼ି। ବିଦ୍ୟୁତ ସରବରାହ ଠପ୍, ହୋଟେଲରେ ମିଳୁନି ଜାଗା, ଗାଡ଼ି ଭିତରେ କଟୁଛି ରାତିଦିନ। ବେଆଇନ ଭାବେ ମାଛ ଧରୁଥିଲେ 9 ମତ୍ସ୍ୟଜୀବୀ ଧରାପଡ଼ିଲେ। କେନ୍ଦ୍ରାପଡ଼ା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ବେଆଇନ ମାଛ ଧରୁଥିବା ବେଳେ ବନ ବିଭାଗର ଚଢ଼ାଉ। ଟ୍ରଲର ସମେତ ଜାଲ ଓ ମାଛ ଜବତ। ଗୁଳି ମାଡ଼ରେ ରକ୍ତରଞ୍ଜିତ ହେଲା ଫୁଟବଲ ପଡ଼ିଆ। ମେକ୍ସିକୋ ଗୁଆନାଜୁଆତୋରେ 11 ମୃତ, 10ରୁ ଅଧିକ ଆହତ। ମ୍ୟାଚ୍ ସରିବା ପରେ ଭିଡ଼ ଭିତରେ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିଚାଳନା, ଅପରାଧୀ ଫେରାର। ଟି20 ବିଶ୍ୱକପ୍ ପୂର୍ବରୁ ଟପ୍ ଅର୍ଡର ବ୍ୟାଟର ତିଲକ ବର୍ମା ଦଳକୁ ଫେରିବା ସମ୍ଭାବନା ଶେଷ। ଖେଳିବେ ବିଶ୍ୱକପ୍ ଅଭ୍ୟାସ ମ୍ୟାଚ୍। ତିଳକଙ୍କ ସ୍ଥାନରେ ଶେଷ ଦୁଇଟି ଟି20 ଖେଳିବେ ଆୟର।